ତ ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ଦିନ 11ଟା ହେଲାଣି, କିନ୍ତୁ ଏବେ ଶୁଭ ସକାଳ ମୋ ପାଇଁ, କାହିଁକିନା ମୁଁ ଉଠିବା ଟିକେ ଲେଟ୍ ହେଲା। ତ ସେଥିପାଇଁ ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ଗୋଟେ ସୁନ୍ଦର ଜାଗା ଯାଉଛୁ, ତ ସେ ସୁନ୍ଦରକୁ ଅତି ସୁନ୍ଦର କରିବା ପାଇଁ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଶ୍ଚୟ। ତ ସୁନ୍ଦର ଜାଗାକୁ ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ସେଠିକାର କାଟେଗୋରୀ କେମିତି କ'ଣ ସବୁ। ତ ଏମିତି ଦେଖୁଥାନ୍ତୁ ପୁରା ୱାଚିଂ।
ଟ୍ରେନ୍ ଯାଉଛି।
ଆମେ ଏଠି ରହିଗଲୁ, ଟ୍ରେନ୍ ଯାଇସାରିଲା ପରେ ତାପରେ ଯିବୁ। ଟ୍ରେନ୍ ଚାଲିଲା ଏବେ, ଚାଲ ଆଗକୁ।
ନା, ତୁ ଗୋଟେ ଭିଡ଼ିଓ ଅଛି।
120 ଟଙ୍କାର ତେଲ ପଡ଼ିବ। ଆସ, ତେଲ ପକେଇଲେ ଆମେ ପଇସା ନେଇ ଯାଇନା।
ଚାଲ ଚାଲ, ଚାଲୁନୁ।
ହଉଛି, ଚାଲ।
ହଁ।
ପୁରା।
ଭାଉଜ ଏବେ ଯାଉଛନ୍ତି ସ୍କୁଲକୁ।
ଏଇଟା ନେଇକି।
ମାନେ ଆଜି।
ଏଇଠି।
ମାନେ କେତେ ଟଙ୍କା?
ତାଙ୍କର ବା ସେ ଦେବେ ବା ଖାଲି ସେତେ ଟଙ୍କା ଦେବେ, ସେ ହେଇଯିବ ତ।
ଏଟା ବିଟା ମଗେଇଥିଲ ସିଟା।
ଦେଲେନି, ଏଇଟା କଣ ଦେଇଦେଇଛୁ? ଏଇଟା ନେଇଯା। ଭେଙ୍ଗାଦାର ମିଳିବ, ଭେଙ୍ଗାଦାର ବୋଲି ଆମର ଅଛି, ଆମର ଦେଖିନ ବର୍ଡର ଅଛି।
Date of birth mobile number.
ନା, ଏଇଟା ଏସବୁ ସେ 25,000 ଟଙ୍କା ନେଇପାରିବେ, 2,000 ସବୁ ମୋବାଇଲ ନେଇପାରିବେନି। ଯେତିକି ଦେଲେ ଆଗେ ଫାଷ୍ଟ କମ୍।
ଫାଇନାନ୍ସ କେବେ କରୁନଥିଲି, ଗାଡ଼ି ବି ଆଣିଲି ଫାଇନାନ୍ସ କରୁଥିଲି, କାହିଁକିନା ଦରକାର ନାହିଁ।
ଅଧିକା ଷ୍ଟକ୍
କିନ୍ତୁ ଇଚ୍ଛା ଗୋଟେ ଥିଲା ଗୋଟେ ଷ୍ଟୋର୍
ଷ୍ଟକ୍ ଅଛି, ଆଜି ମଗେଇଲେ
ଭାଇ, ଏ ଯୋଉ 14ଟା ଭଲ ହବ ନା 15ଟା ଭଲ? କୋଉଟା ଭଲ? 15 ଭଲ ହବ ତ?
ଏଇଟା ଲେଟେଷ୍ଟ ମଡେଲଟା।
ସେଇଟା ନବା।
ଏଇଟା ଲାଇଟନିଂ କେବୁଲ ପାଇବ, ଏଇଟା ଟାଇପ୍ ସି ଆସିବ।
ହଁ।
ଏ କ୍ୟାମେରା ଟିକେ ବଢ଼ିଯିବ, 48 ହେଇଯିବ।
ହଁ।
ଡାଇନାମିକ୍ ଆଇଲ୍ୟାଣ୍ଡ ଆସିବ ତାର। ଦୁଇ ତିନିଟା ଅଛି ଫିଚର୍ସ।
ଆଉ ଗିଫ୍ଟ କଣ ଚାରି ପାଞ୍ଚଟା ଜିନିଷ ଦେବେ ଆଉ।
800 ଟଙ୍କା ନବ।
52,800, 52,800 ହେଲେ ତାକୁ 50,000 ହେଲା।
ସବୁଠୁ କମ୍ 40,000 କହୁଛନ୍ତି, ସବୁଠୁ ଯେତିକି କମ୍ ତାଠୁ କମ୍ ନାହିଁ।
କୋଉଠି?
ଯେତେ ମାଇନସ୍ ଅଛି ନା, ଦେଇଯାଉ।
ନୂଆ କିଣିଲା ଭଳିଆ ଲାଗୁଛି, ନୂଆ କିଣିଲା ଭଳିଆ ଲାଗୁଛି। ଆଉ କମା ଭଳିଆ।
ଫାଇନାନ୍ସ
ନୂଆ ବୋଲି କଣ ଦଉଛ?
ଆପଣ ପୁରା ଡରିକି ଆପଣ ଚିହ୍ନା ମୁଁ ଦେଇଦେଇଛି ଭାଇ।
ପୁରୁଣା ସବସ୍କ୍ରାଇବର ଆମେ ପିଣ୍ଟୁ ଭାଇଙ୍କର, ଯେତେବେଳେ ଖୋଲିଥିଲେ ତାଙ୍କର ଯୋଉ 2003 ଆସିଥିଲା, ସେତେବେଳେ ଆମେ।
2 ମିନିଟ୍, 2 ମିନିଟ୍ ଯାଉ।
ହଁ ଭାଇ, କୁହ। ଲଗାଇବା କଥା କଣ ହବ ତ ହେଇ ମୁଁ ଆସିଛି ଗୋଟେ ସୋରୁମରେ ଅଛି।
ସତ୍ୟ ସତ୍ୟ।
ହଁ। ଦେଖିବା, ମୁଁ ତମକୁ କଲ୍ କରିବି, ଲଗେଇଲେ କହିବି। ଆଉ ମୋବାଇଲ
24 ମାସିଆ କରିଦେଇଛି ନା 18 ମାସିଆ କରିଦେବି?
ବାଲା ରଖିଦେବି।
24, 18 ମାସିଆ କରିଦେବି।
ସେଟା ପୁରୁଣାଟା ଏକ୍ସଚେଞ୍ଜ କରି ନୂଆଟା ଗୋଟେ ପୁରୁଣା ଆକ୍ୱାଗାର୍ଡ ଘରେ ଗୋଟେ ଅଛି, ସେଇଟା ମୁଁ ଆଣିଥିଲି, ସୁନ୍ଦର ହଉଛି, ଚାଲୁ। ସେ କହୁଛି ଏଟା ପୁରୁଣା ମଡେଲ, ଏଟା ଲଗାଅନି, ନୂଆ ମଡେଲ।
କେତେ ଟଙ୍କା?
ମୁଁ ସେ ଆପ୍ଲିକେସନଟା କରିଦେଇଛି, କରିଦେଇଛି।
ପଇସା ସେ ପଇସା ଆଜି ଚାଲୁନି।
18 ମାସିଆ କରିଦବା।
24,000 କେତେ ଆସିଥିଲା EMI ତାକୁ? 24 ମାସ କେତେ କାଲକୁଲେଟ୍ କରିଛି, କଣ କହୁଛି ରଖିବ ନା ମୁଁ ଚାହୁଁଛି।
11 ନା 18 ମାସ ହେଇଛି, 18 ମାସ ହେଇଛି, 48 ଏକ ଆଉ।
ମେଲଟା ଖୋଲୁନା।
ଏଇ ମୋବାଇଲଟା
ସ୍ୱପ୍ନା, ମେଲଟା ଖୋଲ।
କେତେ କିସ୍ତି କେତେ ପଡ଼ିବ?
ଷ୍ଟୋର କଣ ପ୍ରାଇସ୍ରେ ଯିବ, ବାହାରେ ବିକିଲେ ଅଧିକା ପ୍ରାଇସ୍ ଆସିବ। ଦେଖିଲେ
ଫାଇନାନ୍ସ ହେଲେ କେତେ ଟଙ୍କା ଦେଇପାରିବେ?
ସବୁ ଲାଇଟ୍।
ଘର ମୁଁ ଜାଣିଛି, ପିଣ୍ଟୁ ଭାଇ ମତେ ବି ଜାଣିଛନ୍ତି, ଚିହ୍ନିଛନ୍ତି। କିନ୍ତୁ କେତେ ଦିନ ହେଲା ମୁଁ ଦି ଜଣଙ୍କୁ ଦି ଜଣ ବାହାର କରୁଛି, ସେଥିପାଇଁ ବର୍ଷେ ପରେ ଆସିବି। ଆମେ ଦି ଜଣ ଦି ଜଣ ପଳଉଛୁ ବାହାର କରୁ। ଇଏ ତାର ମୋବାଇଲ ଦେଖିବ, ମୁଁ ସିଏ ଗାଡ଼ି ଚଲେଇକି ଆସିବ। ମାସେ ହେଲା ହେଇନି, କିନ୍ତୁ ଦେଖା ପାଉନଥିଲି ଯାତ୍ରା। ଆଉ
5ଟା ପଡ଼ିଗଲା କେତେ?
ବହୁତ ଇଏ।
ଗଣେଶ ପୂଜା ଟାଇମ୍ରେ
ହଁ, ଗଣେଶ ପୂଜା।
ସେତେବେଳେ ମୁଁ ବାହାରିଥିଲି। ଏବେ ଆସିକି ସନ୍ଧ୍ୟା ହେଲାଣି, ଡେଲି ଆସୁଛି, କାଲି ଆସିଲି ଏମିତି ଲକ୍ଷ୍ୟ କରୁଛି
ନାଇଁ, ସନ୍ଧ୍ୟା 3ଟା
ଦେଖାଯାଉଛି
ଆସିବେ ଆମର
ସବୁ
ସେଇଥିପାଇଁ ଆଉ ହବ ଯଦି
ଆପଣ ଏବେ ରହିବେ ନା ପଳେଇବେ?
ମୁଁ ଏବେ ରହିବ
ଅଧିକା ଟିକେ ଟାଇମ୍ ଥିଲା, ମୁଁ ଭଦ୍ରକ ଆସିଲେ
ହବ ଯଦି ଆପଣଙ୍କୁ ଭିଡ଼ିଓ କଲ୍ କରିକି ଆପଣଙ୍କୁ ଦେଖେଇଦେବେ।
ହଉ, ଠିକ ଅଛି।
ଏଇ ତାଙ୍କ ଯୋଉ
ତମେ ଇନଷ୍ଟା ଚାନ୍ଦିନୀ।
ହଁ, ଗୋଟେ ଦେଇଛୁ ବା।